ସବୁ ସେଇ ଲୀଳା, ଲୀଳା ହିଁ ଲୀଳା, ଯୁଆଡ଼େ ଚାହିଁବ ଖାଲି ଲୀଳା। କ'ଣ କହିଲେ ଆଜ୍ଞା? କି ଲୀଳା, କାହା ଲୀଳା? ଆଜ୍ଞା, ଆରମ୍ଭରୁ ରାମଲୀଳା ଫୁଲ ଠେଲା ପେଲା, ତା ପଛକୁ ସରପଞ୍ଚ ଓ ବିଧାୟକଙ୍କ ଲୀଳା ଧୁମ ପାଲା, ତାପରେ ଦିବ୍ୟ ଲୀଳା ଫୁଲ ଝାମେଲା, ଆହୁରି ଅଛି ସମର୍ଥକଙ୍କ ଲୀଳା ସହ ଖାଦ୍ୟ ଲୀଳା। ଖାଲି ସମ୍ଭାଳି ପାଇଲେ ହେଲା। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଦେଖିବା ଗୋଟେ ବଢ଼ିଆ ଆଇଟମ୍, ନା ଯାହାର ରାମଲୀଳା। ବଢ଼ିଆ ହେଲା ହୋ। ଗଲା ବର୍ଷ କରୋନା ଟାଇମ୍ରେ DD 1ରେ ମଣିଷ ଯାହା ଟିକେ ରାମାୟଣ ଦେଖିଥିଲା, ସେବେଠୁ ତ ଆଉ ରାମଙ୍କର ଦର୍ଶନ ସୁଯୋଗ ଏଯାଏଁ ମିଳୁନି। ଆଉ ନାଇଁ ନାଇଁ ଆଜ୍ଞା, ମିଳିଲାନି ନା, ଦେଖୁନାହାନ୍ତି। ହୟ ଭାଇ, ଆଲୋ ଏଠି ତ କ'ଣ କୁମ୍ଭକର୍ଣ୍ଣ, ରାବଣ ଆଉ ମହିରାବଣ ଦିଶିଲେଣି। ତମେ ୟାକୁ ରାମାୟଣ ବୋଲି କିଆଁ କହିଲ? ମଲା କି କଥା, ରାବଣ, କୁମ୍ଭକର୍ଣ୍ଣ, ମହିରାବଣ କ'ଣ ମହାଭାରତର କ୍ୟାରେକ୍ଟର ନା କ'ଣ? ସିଏ ବି ସେଇ ରାମାୟଣର କ୍ୟାରେକ୍ଟର ନା। ଆଉ ଅବଶ୍ୟ ୟାଙ୍କର ରୋଲଟା ଭିଲିଆନ ରୋଲ। ହଇରେ ନାରାୟଣ, ରାମାୟଣରେ ତ ଆଗ ରାମ ଲକ୍ଷ୍ମଣ ସୀତା ବାହାରିବା କଥା, ହେଲେ ଏଠି କ'ଣ ଆରମ୍ଭରୁ ରାବଣ ଆଣ୍ଡ ବ୍ରଦର୍ସ ବାହାରିଲେଣି? ଭାଇ, ସେ କଥା ପରେ, ଆଗେ ଏ ପିକ୍ଚର ଗୁଡ଼ାକୁ ଟିକେ ଭଲିକି ଦେଖିଲେ। ହେ ପ୍ରଭୁ, ଆଲୋ ଇଏ ତ ଘୋର କଳିକାଳ ନୁହଁ ଆଉ କ'ଣ? ଦେଖୁନ ଭଲକିରି ଏ ଫଟୋ ଗୁଡ଼ାକୁ। ଆରେ ଏଥିରେ ତ କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କ ଫଟୋ ଦିଶିଲାଣି। ଏ ଭାଇ, ଆଲୋ ଇଏ ପୁଣି କୋଉ ରାମାୟଣ? ଇଏ ପୋଲିସ ବାବୁମାନଙ୍କୁ ବି ଦେଖ, ଲାଗୁଛି ପୋଲିସ ବାବୁମାନେ ରସି ଫସି ଭିଡ଼ିକି ମଞ୍ଚ ସଜଡ଼ା ସଜଡ଼ି କଲେଣି। ହଉ, ଲେଟ୍ ଷ୍ଟାର୍ଟ ଦ ରାମାୟଣ। ଇଏ ବୋଉ, ଆଲୋ ଇଏ କି ରାମଲୀଳା ବା? କିରେ, ଏଠି ତ ଜୋରରେ ଠେଲା ପେଲା। ନାଇଁ ନାଇଁ ବନ୍ଧୁ, ଏଇଟା ଆକ୍ଚୁଆଲି ରାମଲୀଳା ନୁହଁ, ଏଇଟା ହେଲା ନିରଳା ମହାଲିଙ୍ଗ ଲୀଳା। ଦିବ୍ୟ ଶଙ୍କରଙ୍କ ସାଙ୍ଗରେ ଗୋଟିଏ ସଭା ମଞ୍ଚରେ ଏକାଠି ହେବାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ବାହାରିଛନ୍ତି, ଯୋଉଟା ଆମ ବିଜେପି କର୍ମୀଙ୍କ ଦେହରେ ଯାଉନି। ଆଉ ତାରି ପ୍ରତିବାଦରେ ଏୟାରପୋର୍ଟ ଛକରେ ହେମନ୍ତ ମହାଲିଙ୍ଗ ଲୀଳାର ଆୟୋଜନ। ଲୀଳା ମାନେ ସାଂଘାତିକ ଲୀଳା ହୋ। ଏ ଗଲା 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 ଗଲା। ଆଉ ଦେଖୁନ, ଇଏ ପୋଲିସ ଭଉଣୀ ଆଉ ବିଜେପି ଭଉଣୀ ପୁରା ମଲ୍ଲ ଯୁଦ୍ଧ ଆରମ୍ଭ କରିଦେଲେଣି। ଏକଡ଼େ ଦେଖ, ଇଏ ପୋଲିସ ମ୍ୟାଡାମ ମାଉସୀଙ୍କି ଆମର ପୁରା କାନ ଧରି ଟାଣି ଆଣିଲା ଭଳିଆ ଭିଡ଼ି ଆଣିଲେଣି। ଭଲା କି କଥା, ଇଏ ଭିଡ଼ରେ ଯଦି ମାଉସୀ ଫସିଯିବେ ଦାୟୀ କିଏ ହବ? ହେ କବାଡି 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 କବାଡି, ଏ ଧଇଲେ ରେ ଧଇଲେ ରେ, ଆ ନାମ ଦି ଜଣ ଯାକ ପଇଲେ। ଆଲୋ ଆଲୋ, ତାଙ୍କୁ ଛାଡ଼ି ୟାଙ୍କୁ ଦେଖମ, ମାନେ ଏ ନାଲି ଶାଢ଼ୀ ପିନ୍ଧା ଭଉଣୀକୁ। ଆଲୋ ୟାଙ୍କର ପୁଣି କ'ଣ ହେଲା? ମ୍ୟାଡାମଙ୍କର ସବୁ ଠିକ ଅଛି, ହେଲେ ପୋଲିସ ମ୍ୟାଡାମ ତାଙ୍କୁ ଯୋଉ ଆଳୁ ବସ୍ତା ଭଳିଆ ବୋହିକି ଆଣିଲେ, ତା ପାଇଁ ମ୍ୟାଡାମକୁ ଟିକେ କଷ୍ଟ ହେଇଯାଇଛି। ହଇରେ ନାରାୟଣ, ଇଏ ପୋଲିସ ମ୍ୟାଡାମ ମାନେ ଆଜି କ'ଣ ଖାଇକି ଆଇଛନ୍ତି କିରେ? ପୁରା ସିଂହର ବଳ, ମାନେ ଧ କହିଲେ ମାଡ଼ି ଯାଉଛନ୍ତି। ଆଉ ଦେଖୁନ, ସେ ଟିକେ ଶୋଇକି ଥକା ମେଣ୍ଟାଉଥିଲେ, ଇଏ ଭିଡ଼ି ନେଇକି ଗାଡ଼ିରେ ଗାଈ ଗୋରୁ ଭରିଲା ଭଳିଆ ଭିତରକୁ ଠେଲି ପକେଇଲେଣି। ଆଏ ପୋଲିସ ଭଉଣୀ, ସିଏ ଜଣେ ମଣିଷଟି, ଆଉ ଏମିତି ଠେଲିଲେ ତାଙ୍କୁ କଷ୍ଟ ହବନି? ଏ ହେ ଦେଖିଲେ, ଭଉଣୀଙ୍କ କଷ୍ଟ ଦେଖିକି ଇଏ ଭାଇ ପୁରା ଉତ୍କ୍ଷିପ୍ତ ହେଇଗଲେଣି। ଦେଖୁନ, ସିଧା ଗାଡ଼ିରୁ ତଳକୁ ଡେଇଁକି ଧୁମ ଝଡ଼ କଲେଣି। ମୋ ବାପା, ଇଏ ତ ଆମକୁ ଘାୟଲ ଫିଲ୍ମର ସନି ଦେଓଲ ଭଳିଆ ଲାଗୁଛନ୍ତି। ଅବଶ୍ୟ ଆଜ୍ଞା, ଏଠି ଯୋଉ ଅବସ୍ଥା, ଆମ ନାରାୟଣ ମୁଣ୍ଡଟା ବି ବେଳେ ବେଳେ ଫାୟାର ହେଇଯାଉଛି। ଶୁଣୁନା, ଫାୟାର ହେଇକି ଇଏ ଭଉଣୀ ଆମର କ'ଣ କହୁଛନ୍ତି?
ନ୍ୟାୟ ମାଗିଲେ ନଙ୍ଗଳା କଲେ, ପୋଲିସ ବାଡେଇଲେ, ପୋଲିସ ବାଡେଇଲେ, ନ୍ୟାୟ ମାଗିଲେ ନଙ୍ଗଳା କଲେ।
ହେ ପ୍ରଭୁ, ଆଲୋ ଆମେ ରାମଲୀଳା ଦେଖିବାକୁ ଆଇଥିଲେ, ହେଲେ ଶେଷରେ ଏଇଆ, ମାନେ ନ୍ୟାୟ ମାଗିଲେ ନଙ୍ଗଳା। ଚାଲରେ ଭାଇ, ତୁରନ୍ତ ଏଠୁ ପଳେଇବା, ନହେଲେ ଆମେ ବି କେତେବେଳେ ଫସିଯିବା। ଆଲୋ ଆମେ କ'ଣ ଫସିବା? ଏଠି ଆମ ବିଜେପି ନେତ୍ରୀ ପିଙ୍କି ମ୍ୟାଡାମ ଅଲରେଡି ଫସିଗଲେଣି ବୋଧେ। ଦେଖୁନା, ଏ ପୋଲିସ ମ୍ୟାଡାମ ତାଙ୍କ ଖୁଆକୁ କଷିକି ଧଇଲେଣି। ନା ମୁଁ ଖାଲି କ'ଣ ଧରିଛନ୍ତି କି? ଆଉ ଦେଖୁନା, ପୁରା କଡନ କରି କରିକି ବସ୍ରେ ଆଣିକି ଛାଡ଼ିଦେଲେଣି। ଲାଗୁଛି ମ୍ୟାଡାମଙ୍କୁ ବୋଧେ ସିଟ୍ ମିଳିଲାନି, ସେ ବାହାରକୁ ପଳେଇ ଆସିବାକୁ ଚାହୁଁଛନ୍ତି, ହେଲେ ଭିତରେ ଥିବା ପୋଲିସ ମ୍ୟାଡାମ ତାଙ୍କ ହାତ ଛାଡ଼ିଲେ ତ ସେ ବାହାରକୁ ବାହାରିବେ।
ଆପଣ ଝିକୁଛନ୍ତି କାହିଁକି ମତେ? କାହିଁକି ଝିକୁଛନ୍ତି? ଆମେ କଣ ଅସଭ୍ୟତା କରୁଛୁ? ଆମେ କଣ ଅସଭ୍ୟତା କରୁଛୁ ନା କାହାର ମର୍ଡର କରୁଛୁ?
କାହାର ମର୍ଡର କରୁଛୁ କି ଆମେ?
ହେଇଟି ପିଙ୍କି ମ୍ୟାଡାମ, ଆପଣ ଗୋଟେ ପଢ଼ା ନେଖା ଲୋକ ହେଇକି ଏମିତି ଭୁଲ ଭାଲ କହିଲେ ହବ? ଆପଣ ପା ସେଇଭଳିଆ କାମ କରିଛନ୍ତି। ଆଉ ନୁହଁ କି ସେ ଗୋଟେ ସ୍ୱଚ୍ଛ ଶାସନ ନାରା ଦେଇକି ଗଲା, 21 ବର୍ଷ ହେଲାଣି ରାଜ୍ୟଟାକୁ ଶାସନ କରୁଛନ୍ତି। ହେଲେ ଆପଣ ଏଇନେ ଯୋଉ ରାସ୍ତାଘାଟରେ ହୋ ହାଲା କରୁଛନ୍ତି, ଏଥିରେ ତାଙ୍କ ମାନେ ଇମେଜଟା ମର୍ଡର ହେଇଯାଉନି? ଆଉ ସହି ହଉନାହିଁ। ସେ ରାମଲୀଳା ନହେଲା ନାହିଁ, ତୁରନ୍ତ ଗାଡ଼ି ଚଲା। ଦେଖିଲେ ତ, ଆମ କଥା ନ ଶୁଣୁ ଗାଡ଼ି ଗଡ଼ିଲା। ଆଉ ଓହୋ, ଏବେ ଚାଲନ୍ତୁ ପାଣି ପିଇବା। ମଲା, ପାଣି ପିଇବ ତ ତାହେଲେ ପିଉନ, କହି ହଉଛ କ'ଣ? ସତେ କି ମଦ ପିଇବାକୁ ଯାଉଛନ୍ତି। ହେଲେ କୋଉ ପାଣି ପିଇବ? ଟ୍ୟାପ୍ ପାଣି ନା ନଳକୂଅ ପାଣି ନା ପୋଖରୀ ପାଣି ନା ମିନେରାଲ ୱାଟର ମ? ଆରେ ଭାଇ, ଆମେ ହେଲୁ ଗରିବ ଗୁରୁବା ଲୋକ, ଆମର ଟ୍ୟାପ୍ ପାଣି ହେଇଗଲେ ବି ହେଇଯିବ। ହଉ ତାହେଲେ ପିଅ।
ଆରେ ଶୁଣନ୍ତୁ।
ଇଲୋ ବାପା, ଏଠି ତ ପାଣି ପୁରା ଫୁଟୁଛି। ଯାହା ତ ତଣ୍ଟି ଶୁଖି ଯାଉଥିଲା ଯାଉଥିଲା, ଇଏ ପାଟି ତୁଣ୍ଡ ଦେଖିକି ମୋର ହାକୁଟି ମାଇଲାଣି। ରୁହ ମ, ପରେ ହାକୁଟି ମାରିବ। ଆଗ ଚିହ୍ନିଲ ଚିହ୍ନିଲ, ଇଏ ଧଳା ହାତୀ, ଏ ସରି, ଇଏ ଧଳା ସାର୍ଟ ପିନ୍ଧିଥିବା ଭାଇ କିଏ? ଆଲୋ, ଇଏ ପା ଫଟୋ ଉଠା ଏମଏଲଏ। ମାନେ ଏଇ କିଛି ଦିନ ତଳେ ଦେଖିନଥିଲେ ସାର୍ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହିକି ଆଣିଲା ବେଳେ କେମିତି ଫଟୋ ଉଠେଇବାକୁ କହୁଥିଲେ? ଓହୋ, ଆରେ ହଁ ରେ, ମନେ ପଇଲା, ମନେ ପଇଲା। ଆ ଇଏ ବା ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଭାଇ। ହେଲେ ସ୍ୱରୂପ ଭାଇ ଏଠି କିଆଁ ଆଙ୍ଗୁଠି ହଲେଇଲେ କିରେ? କ'ଣ ଫେଣେ ଫଟୋ ଉଠେଇବାକୁ କହୁଛନ୍ତି କି? ଆରେ ସିଏ ଭଉଣୀ ବି କିଏ? ହେଇ ଲୋ, କିଏ ଜଣେ କହିଲାଣି କୁହ ଖୁଡ଼ି କୁହ। ଆଲୋ, ଇଏ କୋଉ ଖୁଡ଼ି, କାହା ଖୁଡ଼ି? ଖୁଡ଼ି ବି ଅବଶ୍ୟ ବଢିଆ ଆଙ୍ଗୁଠି ଦେଖେଇକି ପୁରା ଝାଡ଼ି ଦଉଛନ୍ତି। ମଲା, ଝାଡ଼ିବେ, ସିଏ ପା ସରପଞ୍ଚ। ତା ମାନେ ସରପଞ୍ଚ ଭର୍ସେସ ଏମଏଲଏ। ହଁ ଆଜ୍ଞା, ବିଧାୟକ ଆଉ ସରପଞ୍ଚଙ୍କର ମୁହାଁମୁହିଁ। ହେଲେ କାହିଁକି? ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ଗୋପୀନାଥପୁରର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏଠି ଗୋଟେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା। ବିଧାୟକ ସାର୍ ତାଙ୍କ ଦଳବଳକୁ ନେଇକି ଉଦ୍ଘାଟନ କରିବାକୁ ଆଇଥିଲେ। ହେଲେ କୁଆଡ଼େ ସେ ଫଳକରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କି ସ୍ଥାନୀୟ ସରପଞ୍ଚଙ୍କ ନାଁ ନଥିଲା। ଏଇଟା ଦେଖିକି ବିଜେପି ବିରୋଧ କରିଥିଲା। ତାପରେ ଆଉ ପାଣି ପ୍ରକଳ୍ପ ଉଦ୍ଘାଟନ ହବ କ'ଣ? ପାଣିପାଗ ପୁରା ଗରମ। I ଶୁଣୁନ, ସରପଞ୍ଚ ମ୍ୟାଡାମ କ'ଣ ପ୍ରଶ୍ନ ପଚାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠୁ ପଇସା ଆଣୁଛନ୍ତି? ସତରେ ଏଠି ତ ପୁରା ବାଡ଼ିଆ ବାଡ଼ି ପରିସ୍ଥିତି। ଦିଏଁ ଦିଏଁକି ଆଙ୍ଗୁଠି ଦେଖେଇଲେଣି। ଆଉ କି କଥା, ଫଳକ କଥାଟି ଇଏ ତାଙ୍କ ସମ୍ମାନ ଇଜ୍ଜତ କଥା। ନା ନ ରହିଲେ ଲୋକେ କେମିତି ଜାଣିବେ କିଏ ପାଣି ଦଉଛି ବୋଲି? ଇଲୋ ବାପା, କଣ ଭୂମିକମ୍ପ ହେଲା କିରେ? ସବୁ କଣ ପଡ଼ିଗଲେଣି? ସେ ସରପଞ୍ଚ ଭଉଣୀ ବି ପଡ଼ିଗଲେ ବୋଧେ। ହଁ ଆଜ୍ଞା, ଯୋଉ ଫଳକକୁ ନେଇକି ଏତେ ପାଲା, ଶେଷରେ ସିଏ ତଳେ ଗଳି ପଡ଼ିଲା ତ ଠେଲା ପେଲାରେ। ଦେଖୁନ ଅବସ୍ଥା କଣ। ମାରିଦେଲୁ ରେ ନାରଣ। କିରେ, ଇଏ କୋଉ ସିମେଣ୍ଟରେ ତିଆରି ହେଇଥିଲା କି? କଣ ଗଳି ପଇଲାଣି? ସତରେ ଭାଇ, ଇଏ ପକ୍କା ସରକାରୀ ସିମେଣ୍ଟ। ଆଉ ଉଦ୍ଘାଟନ ନ ହଉଣୁ ଫଳକ ଗଳି ପଡ଼ିଲାଣି, ମାନେ ପ୍ରକଳ୍ପ କେତେ ମଜବୁତରେ ତିଆରି ହେଇଥିବ ଆପଣମାନେ ବୁଝୁଥିବେ। ନାଇଁ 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 ଆଜ୍ଞା, ୟାକୁ ଦେଖିକି ଲାଗୁଛି ବୋଧେ ବାଲି ସିମେଣ୍ଟ ଗୋଳା ହେଇକି ଜଷ୍ଟ କିଛି ସମୟ ପୂର୍ବରୁ ଇଟା ଯୋଡ଼ା ହେଇଥିଲା, ଶୁଖିବାକୁ ବି ସମୟ ପାଇନି। ନେତା ଚାଲି ଆଇଛନ୍ତି ଉଦ୍ଘାଟନ କରିବାକୁ। ଆଉ ନାଇଁ ନାଇଁ ଆଜ୍ଞା, ନେତା ଆଉ କରିପାଇଲେନି ବା। ଶୁଣୁନ କ'ଣ କହୁଛନ୍ତି ସ୍ୱରୂପ ଭାଇ ଆମର। ହଁ, ମା ମାନେ ନଡ଼ିଆ ବାଡ଼ାନ୍ତି। ଆଉ ଜଣେ ମା ବିରୋଧ କଲେଣି ମାନେ ସେଇ ମା ମାନଙ୍କ ହାତରେ ନଡ଼ିଆ ବାଡ଼େଇବା ବେଟର। ହେଇ ଦେଖ ବା, ସେ ଗଳି ପଡ଼ିଥିବା ଫଳକ ଉପରେ ନଡ଼ିଆ ବାଡ଼ା ହେଲାଣି। ସତରେ ଆମକୁ ଲାଗୁଛି ଯେମିତି ନେତାଙ୍କ ହାତରେ ନଡ଼ିଆ ବାଡ଼ିଆ ନହେଲେ କି ଉଦ୍ଘାଟନ ନହେଲେ ପାଣି ପାଇପରୁ ବାହାରିବାକୁ ମନା କରିବ କି ଆଉ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁଙ୍କ ପତ୍ନୀ ଡାକ୍ତରଙ୍କୁ ଫୋନ କରି କହିଲେ, ହ୍ୟାଲୋ ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ମୋ ସ୍ୱାମୀ ବେହୋସ ହେଇଗଲେ ଡାକ୍ତର ବାବୁ। ଡାକ୍ତର ପଚାରିଲେ, ଆରେ କାହିଁକି ବେହୋସ ହେଲେ? ରାମବାବୁଙ୍କ ପତ୍ନୀ କହିଲେ, ଫୋନରେ ଗୋଟେ ମେସେଜ ଆଇଲା, ମୁଁ ସେଇଟା ତାଙ୍କୁ ଦେଖେଇଲା ପରେ ସେ ହଠାତ୍ ବେହୋସ ହେଇଗଲେ। କିଛି କହୁନାହାନ୍ତି, ପାଣି ଫାଣି ଛାଟିଲେ ବି କିଛି ହଲଚଲ ହଉନାହାନ୍ତି, ଖାଲି ପଡ଼ିକି ଛଟ ଛଟ ହଉଛନ୍ତି। ଡାକ୍ତର ଆଶ୍ଚର୍ଯ୍ୟ ହେଇ କହିଲେ, ଆରେ କାହିଁକି? ଆରେ କେଉଁ ଅନଲାଇନ୍ ଠକ ଆପଣଙ୍କ ଆକାଉଣ୍ଟରୁ ପଇସା ପତ୍ର କାଟିଲେଣି ନା କ'ଣ? ମାନେ ଧମକପୂର୍ଣ୍ଣ ମେସେଜ ଆଇଥିଲା? କ'ଣ ମେସେଜ ଆଇଥିଲା ମୋତେ ଟିକେ କହୁନ। ରାମବାବୁଙ୍କ ପତ୍ନୀ କହିଲେ, ନା ବା, ସେଗୁଡ଼ା ନୁହଁ, ଏ କ୍ରେଡିଟ୍ କାର୍ଡ଼ ବିଲ୍। ଗଲା ମାସରେ ମୋ ବାପଘର ଲୋକ ଆସିଥିବା ବେଳେ ମୁଁ ସେଇ କାର୍ଡ଼ ନେଇକି ସପିଂ କରିଥିଲି ତ ତାରି ବିଲ୍ ଆସିଥିଲା। ସେଇ ମେସେଜକୁ ଦେଖିକି କ'ଣ ବେହୋସ ହେଇଗଲେ। ହ୍ୟାଲୋ ହ୍ୟାଲୋ ଡାକ୍ତର ବାବୁ ଆପଣ, ହ୍ୟାଲୋ। ଆରେ ଡାକ୍ତର କ'ଣ ବେହୋସ ହେଇଗଲେ କି?
ତାହେଲେ ବ୍ରେକ୍ ନିଅ। ବନ୍ଧୁ, ଏବେ ପ୍ରବଚନ ଦବା ନା ମ, ଆମେ ଦବାନି, ଦବା ଲୋକ ଦେବେ, ଆମେ ଖାଲି ଶୁଣିବା। କ'ଣ କହିଲେ ନାରାୟଣ? ଦବା ଲୋକ କିଏ କି? ସାରଥୀ ବାବା କି? ଆ ନା ମ, ସାରଥୀ ବାବାଙ୍କର କ'ଣ ଆଉ ମାର୍କେଟ ଅଛି ଯେ ସେ ଦେବେ? ଯିଏ ଏଇନେ ମାର୍କେଟ ନେଇଛନ୍ତି ସିଏ ଦେବେ ନା ଆଉ। ହେ ଭାଇ, ଆଲୋ ଇଏ ପା ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ବାବା, ସରି, କ୍ୟାପ୍ଟେନ ଦିବ୍ୟଶଙ୍କର ସାରେ। ହଇରେ ନାରାୟଣ, ବିରୋଧୀ ସାରଙ୍କ ଇସ୍ତଫା ମାଗୁଛନ୍ତି, ଇଏ ପ୍ରବଚନ କିଆଁ ଦେଲେ ବା? ନା ମ, କିଆଁ ଦେଲେ ପଚାରନ୍ତୁନି, କ'ଣ ଦେଲେଣି ସେଇଟା ଶୁଣନ୍ତୁ।
100ଟା ମିଛ ବି ମିଛ, କିନ୍ତୁ ଗୁଟେ ସତ୍ ସବୁବେଳେ ସତ୍ ରହିବା।
ଇଲୋ ବୋଉ, ସାର୍ କ'ଣ ସତ ମିଛ ଉପରେ ପ୍ରବଚନ ଦେଲେଣି? ନା ନାଇଁ ନାଇଁ ଭାଇ, ବୁଝୁନ, ମଣିଷ ଜୀବନରେ ଯୋଉଟା ଅଧିକ ଘଟିଥାଏ ସିଏ ତାରି ଉପରେ ବଢ଼ିଆ ପ୍ରବଚନ ଦେଇପାରିବେ ନା ଆଉ, ନିଜ ଅନୁଭବରୁ କହିବେ। ଇଲୋ ବୋଉ, ଆରେ ଅନୁଭବ ଛାଡ଼ ମ, ସାର୍ ତ ଆଜି ବର୍ଷିବା ମୁଡ୍ରେ ଅଛନ୍ତି।
ଆପଣମାନେ ସତ୍ କାଣା ଜାଣିଛ? ବଡ଼ ବଡ଼ ନେତା ମାନେ ନିଜକେ କଳାହାଣ୍ଡି ନେତା ମାନସନ୍, କଞ୍ଚା ମିଛ କହୁଛନ୍। କେନେ ମୋର ଘର ଅଛେ ଦେଖି ବୁଲୁଛ, କେନେ ମୋର ଜାଗା ଅଛେ ଦେଖି ବୁଲୁଛ। ମୋକେ ଗୋଡ଼ ମୁଡ଼ ତକ ସେମାନେ ଦେଖିଦେଲେ ନା, ସବୁ ଅନୁସନ୍ଧାନ କଲେ ନା। କାହାକେ ବି ଏଇକି ଟିକେ ତଥ୍ୟ ଆପଣମାନଙ୍କ ଭିତରେ ବି କାହାର ଯଦି ଅଛି, ତାକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକେ ନିଅ, ପୁଲିସ ପାଖକେ ନିଅ আর ମତେ ଫାଶୀ ଦିଅ, ମୋର କୌଣସି ସେଥିରେ ଦୁଃଖ ନାଇଁ ରହିବ।
ହଇରେ ନାରାୟଣ, ଆମକୁ ତ ଏ କଥା ଶୁଣିକି ଲାଗୁଛି ସାରଙ୍କର ମନରେ ବହୁତ ଅକୁହା କଥା ଅଛି, ଆଜି ସୁଯୋଗ ପାଇଛନ୍ତି କହିବାକୁ। ହଉ ସାରେ, କୁହନ୍ତୁ କୁହନ୍ତୁ କୁହନ୍ତୁ, ମନ ଖୋଲିକି କୁହନ୍ତୁ।
ଯିଏ ମନ ଇଚ୍ଛା କହିଲା, ମାଇକ୍ ଗୋଟେ ପାଇଲା, ଯାହା କହିଦେଲା।
ଭଲା, ଆପଣ ପା ନିଜେ ଏଇନେ ମାଇକି ପାଇଛନ୍ତି, ଗପୁନାହାନ୍ତି?
ମୁଇଁ କେବେ ବି ରାଜନୈତିକ ସ୍ତରରେ ବି ଭୁଲ କାମ ନାଇଁ କରେ, ସାମାଜିକ ସ୍ତରରେ ଭୁଲ କାମ ନାଇଁ କରେ, ଧାର୍ମିକ ସ୍ତରରେ ଭୁଲ କାମ ନାଇଁ କରେ।
ହଇରେ ନାରାୟଣ, ଇଏ ତ ସେଇଭଳିଆ କଥା। ମାନେ ଆମେ ତ ଏଯାଏଁ ପଚାରିନୁ ଠାକୁର ଘରେ କିଏ ବୋଲି, ହେଲେ ସାର୍ କ'ଣ କହିଲେଣି ମୁଁ କଦଳୀ ଖାଇନି। ନା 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 ନା, ଯଦି ଏତେ କଥା ଥିଲା ଆପଣ ସାମ୍ବାଦିକ ସମ୍ମିଳନୀଟା ସେବେଠୁ ନ କରିକି ଏଯାଏଁ କାହିଁକି ଚୁପ୍ ଥିଲେ? ଭଲ କଥା କହୁଛ ତମେ। ଆଉ କିଏ ସାମ୍ବାଦିକଙ୍କ ଆଗରେ କହିଲେ ସେ କ୍ରସ୍ କୋଶ୍ଚିନ୍ ପଚାରିବେ, ପଚାରି ପଚାରି ପୁରା ବିପି ବଢ଼େଇ ଦେବେ। ତେଣୁ ଯାହା କହିବ ନିଜ ଲୋକ ନିଜ ପରିବାର ଭିତରେ କହିବ। ଆଉ ସାର୍ ପା କହିଲେଣି ଆପଣମାନେ ମୋ ପରିବାର।
ମୋର ପରିବାରର ସଦସ୍ୟ ଆପଣମାନେ। କେବେ ବି ଇତିହାସରେ ଏତ୍କି ଲୋକ ଏକତ୍ରିତ ନାଇଁ ଥାଇ।
ହଁ ମୋ ସାରେ, ଏଠି ତ ବହୁତ କିଛି ଇତିହାସ ଅଛି, ଖାଲି କ'ଣ ଇଏ ଗୋଟିଏ ଇତିହାସ କି? ଆମେ କହୁନୁ, ବିରୋଧୀ କହୁଛନ୍ତି।
ସେ ଇଚ୍ଛାରେ ଆପଣମାନେ ଯେନ୍ ଆସିଛନ୍, ମୁଇଁ ଜୁହାର କରିବା ଛଡ଼ା ମୋର ପାଖେ আর କିଛି ନାଇଁ ନା ଦେବାର ଲାଗି।
ନା ମୋ ସାର୍, ସେମିତି କୁହନ୍ତୁନି। ଆପଣ ଯେମିତି ଦେଲେଣି ଆଉ କିଏ ଦବ? ଆମକୁ ମାସେ ହେଲାଣି ନ୍ୟୁଜ୍ ପାଇଁ ଖୋରାକ ଦେଲେଣି, ବିରୋଧୀଙ୍କୁ ଅଣ୍ଡା ମାଡ଼ କରିବାର ସୁଯୋଗ ବି ଦେଲେ। ଆଉ ଗୋଟେ ନେତା ହିସାବରେ ଆପଣ ଆଉ କ'ଣ ଦେଇଥାନ୍ତେ ଯେ? ଖାଲି ଯାହା ଇସ୍ତଫାଟା ଦେଇନାହାନ୍ତି। ବୁଝିଲୁ ନାରାୟଣ, ତୁ ଗୋଟେ ମିଶ୍ରଣ ପର୍ବକୁ ଆସିକି ଫେଡ଼ି ହବା କଥା କହନି। ବରଂ ସାର୍ ଏଠି ଆମ ବବି ଭାଇଙ୍କର କ'ଣ ପ୍ରଶଂସା କଲେଣି ସେଇଟାକୁ ଶୁଣୁ।
ବବି ଭାଇ ଲାଗି ଜୋରଦାର ତାଲି ହେ। ସେ ଏତ୍କି ପରିଶ୍ରମ କରୁଛନ୍ ଆମମାନଙ୍କର ଲାଗି, କେନ୍ତା କରି ଓଡ଼ିଶା ଆଗକେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହଉ, ସେଥିଲାଗି ସବୁ ଯୁବକ ସାଥୀ ଭାଇ ମାନଙ୍କୁ ଏକ କରି କରି ଓଡ଼ିଶାକେ ସଂଗଠିତ କରୁଛନ୍।
କି କଥା, ଦିଅ ନ ଦେଖିଲେ ବାହାନ ଦେଖ ତାକୁ ପୂଜ, ଏ କଥା ଶୁଣିନ ନା କ'ଣ? ହଇରେ ନାରାୟଣ, କିରେ ସାର୍ କ'ଣ ଖାଲି ବବି ଭାଇଙ୍କ ଗୁଣଗାନ କଲେଣି? ଆମେ ପା ଶୁଣିଥିଲୁ ମୁଖିଆ କାଳେ ଏଠିକି ମାନେ କଳାହାଣ୍ଡି ଆଇଛନ୍ତି। ନାଇଁ, ନାଇଁ, ବନ୍ଧୁ, ଆପଣ ଏବେ ଯାହା ଦେଖିଲେ ତାହା ହେଲା ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବ ଦିନର ଦୃଶ୍ୟ, ଆଉ ତା ପରଦିନର ଦୃଶ୍ୟ ତ ଫୁଲ୍ ହାଇଲାଇଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସିଏ ଦିହେଁ ଗୋଟିଏ ମଞ୍ଚରେ। ଦେଖୁନାହାନ୍ତି ସାର୍ କେମିତି ମୁଖିଆଙ୍କୁ ପୁରା ପୋତି ପକେଇଲେଣି, ମାନେ ପ୍ରଶଂସାରେ ମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ আর କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି କେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ସେ ପରିବର୍ତ୍ତନ ଆଣିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଲୋ ସାର୍ କ'ଣ ଏଠି ସେଲ୍ଫି ଦଉଛନ୍ତି କି? ନା ନା ନା, ଦିବ୍ୟ ଶଙ୍କର ବାବୁ ଯାହା କରୁଛନ୍ତି କରନ୍ତୁ ପଛେ, ଆଉ କାହା ସାଙ୍ଗରେ ଫଟୋ ଉଠାନ୍ତୁନି। କି କଥା, ମହାଲିଙ୍ଗର ମହାମଞ୍ଚରେ ତ ଥରେ ଫଟୋ ଉଠେଇକି ଫସିଛନ୍ତି। ତେଣୁ ଆଗେ କିଏ ଫଟୋ ଉଠାଉଛି ତା ବିଷୟରେ ଭଲିକି ଜାଣନ୍ତୁ, ତାପରେ ଯାଇକି ଫଟୋ ଉଠାନ୍ତୁ। ନା କ'ଣ କହୁଛି ରେ ନାରାୟଣ, ଠିକ କହିଲି ତ? ନା ନା ନା, ନାରାୟଣକୁ ଡାକନ୍ତୁନି, ନାରାୟଣ ଏବେ ନବାବୁଙ୍କୁ ଦେଖିଲାଣି।
ମୁଇଁ ଗୋଟେ ମା ମାନଙ୍କୁ ପଚରଉଥିଲି, କାଁ ହେଲା ବାବୁ, ତୁମେ କେନ୍ତା ଅଛେ? ନାଇଁ ବାବୁ, ମକେ ତ ନବୀନ ପଟ୍ଟନାୟକ ଭଲ ଲାଗ୍ସି। ନାଇଁ ବାବୁ, ରୋଡ ଘାଟ, ପଇସା ଟଙ୍କିଆ, ଚାଉଲ ସବୁ କଥା ତ କରିଛନ୍।
ଇଲୋ ନାମ, ଏଠି ବି ସେଇ ଡାଇଲଗ। ଭାଇ, ଗଲା ଥର ଶୁଣିଥିଲେ ନବାବୁ ସେମ୍ ଡାଇଲଗ ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତରେ ବି ମାରିଥିଲେ, ଆଜି ଫେଣେ କଳାହାଣ୍ଡିରେ ବି ସେଇ କଥା। ନା ମୋ ନବାବୁ, କିଛି ନୂଆ କଥା କୁହନ୍ତୁ। ମଲା ନୂଆ ଅଛି ନା ଆଉ। ଆଜିର ଅନୁଚିନ୍ତା, ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାରା।
ଯେତେବେଳେ ମାଣିକେଶ୍ୱରୀର ଛତର ହେସି, ଗୋଟେ ପାରା ବସିଥିସି। ଯେ ସେ ପାରା ଆଶୀର୍ବାଦ ପାଇଥିବା, ସେ ସବୁବେଳେ ଲୋକର କାମ କରବା। ଆଉ ସେଟା ଆମର କେହି ନାଇଁ ପାଇ। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ ନବୀନ ପଟ୍ଟନାୟକ।
ଆହା, ୟାକୁ କହନ୍ତି କଥା। ଗଲା ଥର କହିଥିଲେ ନବୀନ ବାବୁ ଜଗନ୍ନାଥଙ୍କ ଭକ୍ତ, ଆଜି ମାଣିକେଶ୍ୱରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଟେକେ ଆମର ବିଶ୍ୱାସ କରସନ୍, ଲୋକେ ହଉଛନ୍ ମନ୍ଦିର, ଲୋକେ ହଉଛନ୍ ଭଗବାନ ଗଣତନ୍ତ୍ର।
ହଇରେ ନାରାୟଣ, ମୋ ଗୋଡ଼ଟା କାହିଁ ଟିକେ ଖସୁଛି ରେ? କୋଉଠି ତେଲ ଫେଲ ଲିକ୍ ହେଲା କି? ନା, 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 ଆଉ ଏଠି ରହିହବନି। ତେଲ ଯଦି ଲିକ୍ ହେଇଥିବ, ପ୍ରବଳ ତେଲ ହେଇଯିବ। ଚାଲନ୍ତୁ, ଜାଗା ଛାଡ଼ିକି ପଳେଇବା। ଇଲୋ ବୋଉ, ଯିବା କୁଆଡ଼େ? ଏଠି ତ ପୁରା ବଳ ମାଡ଼ି ଆଇଲେଣି। କୋଉ ବଳ କଣ ମୋ ମହିଳା ବଳ। ସତରେ ଭାଇ, କେତେ ବଳ ଆଇଛନ୍ତି କିରେ? କି କଥା, ତାଙ୍କ ସ୍ଲୋଗାନ ପା ମହିଳାଙ୍କ ବଳ ବିଜୁ ଜନତା ଦଳ। ତା ଛଡ଼ା ଇଏ ବିରୋଧୀ ଦଳିଆ ନେତା ଏଇନେ ଯେମିତି ରାଇଜ ସାରା ବୁଲି ବୁଲିକି ଆମକୁ ଅଣ୍ଡା ମାଡ଼ କରିକି କଳା ପତାକା ଦେଖେଇକି ଦୁର୍ବଳ କରିବାକୁ ଚାହୁଁଛନ୍ତି, ଆମେ କ'ଣ ଆମ ବଳ ନ ଦେଇକି ଚୁପ୍ ରହିବୁ କି? ହଉ, ବଳ ତ ପୁରା ଦଳ ହେଇକି ଆଇଲେଣି। ଏବେ ଖାଲି ଟିକେ ଦେଖିବା ୟାଙ୍କ ବାକ୍ୟ ବଳଟା କେତେ ଜୋର। ହେଲେ ମାଉସୀ, କୁଆଡ଼େ ଯାଉଛ?
ଜିନ୍ଦାବାଦ କରୁଛେ।
କଣ ଜିନ୍ଦାବାଦ କରୁଛ? କାହାର?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଇଲୋ ବାପା, କାହିଁ ଆଜି କଣ ନବୀନ ବାବୁଙ୍କ ଜନ୍ମଦିନ କି ନା କଣ ହେଇଛି ଯେ ଜିନ୍ଦାବାଦ କରୁଛ?
ନାଇଁ ଜାନେ।
ଇଏ ମା, ତାହା ମାନେ ଇଏ ସେଇ କିଛି ନ ଜାଣି ଖାଲି ଚାଲି ଆସିବା ପାଟି। ଆଚ୍ଛା, ମମିତା ମେହେରଙ୍କେ ଚିହ୍ନିଛ?
ନାଇଁ ଜାନେ।
ଆଁ, ନାଇଁ ଜାଣେ? ହଁ ମ, ତମେ ବୁଝିଲ କିରେ? ସେ କୁଆଡ଼େ ଆଇଛନ୍ତି ଜାଣିନାହାନ୍ତି, ତମେ ତାଙ୍କୁ ମମିତା ମେହେରଙ୍କ କଥା ପଚାରୁଛ। ବରଂ ଇଏ ଭଉଣୀକୁ ପଚାର। ଆ କି କଥା, ସିଏ ବିଜେଡି ପତାକା ଧରି ଧରିକି ଆଇଲେଣି ମାନେ କହିଦେବେ ନା ଆଉ। ଭଉଣୀ, କୋଉ ରାଲିରେ ଯାଉଛ କି? ହଁ, ହସ, ମୁଁ ମରିଯାଉଥାଏ ଲୋ। ନା ମୋ ଭଉଣୀ, ଆମେ ଜୋକ୍ କରୁନୁ, ସତରେ ପଚାରୁଛୁ, କୋଉ ରାଲିରେ ଯାଉଛ କି?
ନବୀନ ପଟ୍ଟନାୟକ।
ଯା ହଉ, ଏତିକି ଜାଣିଛନ୍ତି। ଆଚ୍ଛା, ମମିତା ମେହେରକୁ ଜାଣିଛ?
ହଏ।
ଇଲୋ, ଇଏ ପ୍ରଶ୍ନ ଶୁଣିକି ଭଉଣୀ କଣ ଝଟ ଝଟ ପଳେଇଲେଣି, ଭୂତ ଗୋଡ଼େଇଲା କି? ନା ନା ଭଉଣୀ, ସିଏ ତ ପଳେଇଲେ, ଆପଣ ଖାଲି ଟିକେ କହିଲେ, ଆଉ କୁଆଡ଼େ ଯାଉଛ?
ମିଟିଂ।
ମିଟିଂ? କୋଉ ମିଟିଂ?
ଦିବ୍ୟଶଙ୍କର, ଦିବ୍ୟଶଙ୍କର।
ଆଁ, ଦିବ୍ୟଶଙ୍କର। ବାସ୍ ବାସ୍ ବାସ୍, ଏଇ ଯେ ଠିକ ବୁଝିଛନ୍ତି। ତା ଛଡ଼ା ବନ୍ଧୁ, ଇଏ ତ ଯାଇ ନିଜେ କହିଲେ। ଇଏ ଭଉଣୀକୁ ଟିକେ ଦେଖ, ବିଜେଡି ପତାକା ଧରିଛନ୍ତି, ହେଲେ କୋଉ ମିଟିଂରେ ଯାଉଛ ପଚାରିଲେ ଉତ୍ତର ଟିକେ ଶୁଣୁନ। ନା ମ, ଆପଣ କହୁନାହାନ୍ତି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ବନ୍ଧୁ, ୟାକୁ ବି ଜଣେ କିଏ ସିଆଡୁ ପ୍ରମ୍ପଟିଂ କଲେ ବୋଲି ଇଏ କହିଲେ।
ନବୀନ ପଟ୍ଟନାୟକ।
ହଁ ମ, ତମେ ଆଉ ଏମିତି କୁହନି। ଏଠି କଣ ପରୀକ୍ଷା ଚାଲିଛି ଯେ ଆମେ କୁଆଡ଼େ ଯାଉଛୁ, କିଏ ଡାକିଛି, କାହିଁକି ଡାକିଛି, ଘୋଷିକି ଯିବୁ ନା କଣ? ନା କଣ ଭଉଣୀ, ଠିକ ତ? ସତରେ ଭାଇ, ଆମକୁ ତ ଛାନିଆ ଲାଗିଲାଣି। ଆଲୋ, ଏଇ ବଳକୁ ନେଇକି ନବୀନ ବାବୁ କହୁଛନ୍ତି ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି।
କିଏ କାର ଭୁଲ, କିଏ କାଣା, ଆମେ କିଛି ସେଟା ଜାଣିନି। ଯେ ଭୁଲ କରିଛି ତାକେ ଦଣ୍ଡ ଦିଆଯିବ।
ଆଉ ତାହେଲେ ୟାକୁ ହିଁ କହନ୍ତି ପ୍ରକୃତ ସମର୍ଥକ। ଏ ଭାଇ, ଆରେ ଇଏ କଣ? ଆଲୋ, ଆମେ କଣ ଭୁଲ ଭାଲ କହିଦେଲୁ କି? ଭିଡ଼ ଭିତରୁ କିଏ ଜଣେ ଭାଇ ଏମିତି ଠେଙ୍ଗା ଧରିକି ମାଡ଼ି ହେଲେଣି ଆମ ଆଡ଼େ। ଏ ନାରାୟଣ, ଆରେ ବଞ୍ଚାରେ ମତେ। ଆଲୋ, ସିଏ କୁଆଡ଼େ ଗଲେ? ଆଜ୍ଞା, ସିଏ ଏଇଠି। ଏ ମା, ଆଲୋ ତମେ ତା ଭିତରେ କଣ କରୁଛ? ନା ମୋ ବନ୍ଧୁ, କରିବେ କଣ, ୟାକୁ କହନ୍ତି ଅତି ଉତୁରିଲେ ସିଧା ଡ୍ରେନରେ। ବନ୍ଧୁ, କଥା ହେଲା ଏଇଆ ଯେ ଏଠି କିଛି ବିଜେପି କର୍ମୀ ନିଜ ଜିନ୍ଦାବାଦ ପକେଇଦେଲେ ବୋଲି ବିଜେଡି ସମର୍ଥକ ଭାଇ ଆମର ସହି ପାଇଲେନି, ତାଙ୍କୁ ଗୋଡ଼େଇ ଆଇଲେ ଆଉ ନିଜେ ଖାଲରେ ପଇଲେ। ମାନେ ଅତଏବ ଡେଷ୍ଟିନେସନ ଡ୍ରେନ୍। ସତରେ ପ୍ରବଳ ପେନ୍। ଛାଡ଼ ଭାଇ, ଆମେ ନବା ଗୋଟେ ସଲିଡ ବ୍ରେନ୍ ଏ ବ୍ରେକ୍। ଶେଷ ଆଡ଼କୁ ଚାଲନ୍ତୁ ବନ୍ଧୁ, ଜଣେ ଦରଦୀ ମଣିଷକୁ ଭେଟିବା। ଇଲୋ ବୋଉ, ଏଠି କିଏ କଣ ଭେମାରଡ଼ି ପକେଇକି କହିଲେଣି ପେଲିଲୁ କାହିଁକି? ଆଲୋ, କିଏ କାହାକୁ ପେଲିଲା? ହେ ମା, ଏଠି ତ ଜଣେ କିଏ ହାତରେ କଣ ପଥର ଫଥର ଧରିକି ଉଠେଇଲେଣି। ଖାଲି କଣ ଉଠେଇଛନ୍ତି କି, କହିଲେଣି ଦେବୀ ଛେଚି ଦେବୀ ଏଇନେ। ରୁହ ରୁହ, ଏ ଭାଇ ଭାଇ, ରୁହ ରୁହ ରୁହ। ନାଇଁ ନାଇଁ ନାଇଁ, ସେମିତି କରନି। କିଏ ସିଏ କଣ ଅଦା ନା ରସୁଣ ହେଇଛନ୍ତି ଯେ ଆପଣ ଛେଚିବେ? ଯେତିକି ବଡ଼ ପଥର ହେଇଛି, ଆପଣ ଯଦି ଛେଚି ଦେବେ ତାଙ୍କ ମୁହଁ ଆଉ ରହିବଟି? ଛେତେରା ହେଇଯିବ। ନାଇଁ ନାଇଁ ଆଜ୍ଞା, ରକ୍ଷା, ହାତ ତଳକୁ କରିଦେଲେ ଆମର ଭାଇ।
କିଏ ଜଣେ ଭାଇ ବି ଆସିକି ପଥର ଛଡ଼େଇଲେଣି। ପ୍ରଥମରୁ ତ ତମେ ଆମକୁ କହିକି ଆଣିଲ ଦରଦୀ ମଣିଷକୁ ଭେଟେଇବ ବୋଲି, ହେଲେ ଇଏ ପଥର ଫିଙ୍ଗା ମଣିଷକୁ କିଅଣ ପାଇଁ ଦେଖାଉଛ? ମଲା, ତମେ କ'ଣ ୟାଙ୍କ ଦରଦକୁ ଦେଖିପାରୁନ ନା କ'ଣ ବା? କିଏ ଦରଦ ଅଛି ବୋଲି ତ ସିଏ ପଥରଟାକୁ ତଳେ ପକେଇଦେଲେ, ନହେଲେ ତ ମୁହଁକୁ ଫଟେଇ ଦେଇଥାନ୍ତେ। ବନ୍ଧୁ, କହି ରଖୁଛୁ, ପଥର ଧରିକି ଫଁ ଫଁ ହେଉଥିବା ଏ ସାର୍ ହେଉଛନ୍ତି କୁଆଡ଼େ କେନ୍ଦ୍ରାପଡ଼ାର ଜଣେ ବିରାଟ ଶ୍ରମିକ ନେତା। ଶ୍ରମିକଙ୍କ ହକ୍ ପାଇଁ ଆଉ ଅଧିକାର ପାଇଁ ଲଢ଼େଇ କରନ୍ତି। ହଁ, ସତେ ନା କ'ଣ? ଆଲୋ, ଇଏ ତାହେଲେ ଏମିତି ପଥର ଫଥର କିଏ ହାତରେ ଧରିଲେ କ'ଣ ଶ୍ରମିକଙ୍କ ଅଧିକାର ପାଇଁ କି? ନାଇଁ ନାଇଁ ଆଜ୍ଞା, ବାବୁ ଆମର ଯାହା ଉପରକୁ ପଥର ଟେକିଥିଲେ ସିଏ ବି ଜଣେ ଶ୍ରମିକ ଭାଇ। ଇସ୍, କ'ଣ କଲୁ ରେ ନାରାୟଣ? କିଏ ଇଏ ତାହେଲେ ପଥରରେ ଛେଚିକି ଶ୍ରମିକଙ୍କ କଲ୍ୟାଣ କଥା ଭାବନ୍ତି? ମାନିବାକୁ ପଡ଼ିବ ଆପଣଙ୍କୁ ହୋ ଭାଇ। ବନ୍ଧୁ, ଏ ସ୍ଥାନ ପୁଣି କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟ। କ'ଣ କହୁଛୁ ରେ ନାରାୟଣ ତୁ? ହରେ ନାରାୟଣ, ଇଏ କାହିଁକି ଏମିତି ମରାମରି କରିବାକୁ ଉଦ୍ୟମ କଲେ କି ରେ? ବନ୍ଧୁ, ଆମେ ଶୁଣିଲୁ ସେ ଶ୍ରମିକ ଭାଇ କୋଉ କାମରେ ଗୋଟେ ଶ୍ରମ ଅଫିସ ଯାଇଥିଲେ। ସେଠି ଏ ନେତା ସାର୍ଙ୍କ ସହ କୋଉ କଥାକୁ ନେଇକି ଟିକେ କଥା କଟାକଟି ହେଇଗଲା। ତାପରେ ତ ସିଧା ପଥର। ଆଉ ସତରେ ଏମିତିଆ ଶ୍ରମିକ ନେତା ରହିଲେ ଶ୍ରମିକଙ୍କର ବଢ଼ିଆ ବିକାଶ ହବ। ଆଉ ନାଇଁ ନାଇଁ, ଆମେ ଶୁଣିଲୁ ସାର୍ କୁଆଡ଼େ ପ୍ରତି ସଂକ୍ରାନ୍ତିରେ ଶ୍ରମିକଙ୍କୁ ରାନ୍ଧିକି ଅରୁଆ ଡାଲମା ଦିଅନ୍ତି। ତାହେଲେ ଖାଇବାକୁ ଦଉଛନ୍ତି ମାନେ ମାଡ଼େ ମାରିବେନି କି କଥା କହୁଛ? ଇଲୋ ମା, ଖାଇବା କଥା କୋଉ କୋଉ କ'ଣ ଏତେ ଗହଳି ହେଇଗଲାଣି କିରେ? ଶ୍ରମିକ ନେତା ଏଠି ବି ଖାଇବା ବନ୍ଦୋବସ୍ତ କଲେ କି? ନାଇଁ ନାଇଁ ଆଜ୍ଞା, ଇଏ ଅଲଗା ଖାଇବା, ଅଲଗା ଲୋକ ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ସେଇ କେନ୍ଦ୍ରାପଡ଼ା, କିନ୍ତୁ ଭେନ୍ୟୁ ଅଲଗା, କଜ୍ ବି ଅଲଗା। ଆଉ ରୁହ ମ, ଏତେ କଜ୍ ଜାଣିବା ଆମର ଦରକାର ନାହିଁ। ଆମେ ଗୋଟେ ପ୍ୟାକେଟ୍ ଆଗେ ଆଣିସାରୁ, ତାପରେ ଯାଇକି ଯାହା ହେଲେ। ଆମ ପାଇଁ ଆଉ ଲେମ୍ବୁଟା ଥବ। କିଏ ଜଣେ ଗୋଟେ ପେଟି ଆଣିକି ଥୋଇଦେଲେ ଯେ ସେଠି ଆମ ମା, ମାଉସୀ, ଭଉଣୀ, ଆଣ୍ଟି, ପିଇସି, ଝିଆରୀ, ଦିଦି, ଅପା ସବୁ ବେଢ଼ି ଗଲେଣି।
ଆରେ ଖାଇଯା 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 ଖାଇଯା।
କିରେ, ଗୋଟିଏ ପେଟିକୁ ଏତେ ଲୋକ? ଇଲୋ ମା, ୟାଙ୍କୁ ଦେଖ, ଭଉଣୀ କଣ ଏତେ ଖୁସି ଲାଗୁଛି, ପାଇଛନ୍ତି ବୋଧେ। ଆଉ ଦେଖି ଦେଖି ଦେଖି, ହାତ ଦେଖି। ଆଲୋ, ଇଏ କ'ଣ ପ୍ୟାକେଟ କାଇଁ? ଲାଗୁଛି ପେଟି ଭିତରେ ବୋଧେ ପ୍ରବଳ ଲଢ଼େଇ ହେଇଛି, ତେଣୁ ପ୍ୟାକେଟ ଚିରିକି ଖାଲି ବରା ଆଳୁ ଚପ ହାତରେ ପଳେଇ ଯାଇଛି। ସତରେ ଭାଇ, ସେ ବରା ଆଳୁ ଚପ ବି ଭାବୁଥିବେ ଇଏ ଲୋକ ଗୁରା କ'ଣ ହଉଛନ୍ତି ଦେଖୁନ, ବରା ଆଳୁ ଚପ ଖାଇବାକୁ। ପ୍ରାଣରେ ଭାଇ, ଇଏ କ'ଣ ହେଲା ଭଳିଆ ଆଉଛନ୍ତି ଦେଖୁନାହାନ୍ତି, ଯେମିତି ବରା ନ ଖାଇଲେ ୟାଙ୍କର ବ୍ଲଡ ଶୁଖିଯିବ। ହେଲେ ଆମେ ଗୋଟିଏ କଥା ବୁଝିପାରୁନୁ, ଇଏ ଦାତା ଜଣକ କିଏ ଯେ ଏତେ ସର୍ଟେଜ କଲେ? ଭାଇ, ଚୁପ୍ ରୁହ, ତମେ କିଛି କୁହନି। କି କଥା, କାହିଁକି ଚୁପ୍ ରହିବୁ ମଲା? ଆରେ, ଇଏ ପା ବିଜେଡି ବାଲା। ହେଁ, ତାହେଲେ ସତେ ନା କ'ଣ? ହଁ ପା, ଦେଖୁନ ସମସ୍ତଙ୍କ ହାତରେ ଶଙ୍ଖ ମାର୍କା ଉତ୍ତରୀୟ। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଏଠି ବିଜେଡି ରାଲି କରୁଥିଲା, ଆଉ ରାଲି ସରିଲା ପରେ ଖିଆ ପିଆ ପର୍ବଟା ଏମିତି ଚାଲିଛି। ନାଇଁ ନାଇଁ, ମାଉସୀ ଆମର କ'ଣ କହୁଛନ୍ତି ଟିକେ ଶୁଣିଲେ।
ଆମେ ଖାଇନୁ ନା ପିଇନୁ, ଆସିଥିଲୁ ପୁଡ଼ିଆ ଗୋଟା ପାଇଲୁନି।
ଆହା, ମାଉସୀକୁ ଡାକିଥିଲେ, କିଛି ଖାଇବାକୁ ଦେଲେନି?
କିଛି ପଇସା ପତ୍ର କିଛି ପାଇଲୁନି।
ହେ ମା, ଇଏ ପୁଣି କ'ଣ କହିଲେଣି, ପଇସା ବି ଦେଲେନି?
କିଛି ପଇସା ପତ୍ର କିଛି ପାଇଲୁନି।
କିରେ, କୋଉ ପଇସା ମଲା? କିଏ ଲୋକ ରାତିରୁ ଉଠିକି ଆସିବେ, ତାଙ୍କ ପାରିଶ୍ରମିକଟା ପୁଣି ନେବେ ନା ନାଇଁ? ଏଇଠି ମାଉସୀ, ତୁ ଆମର ମନ ଦୁଃଖ କର ନା ଲୋ, କାଳିଆ ଠାକୁର ସବୁ ଦେଖୁଛି, ତତେ କୋଉ ବାଟେ ହେଲେ ମିଳିଯିବ। ଛାଡ଼ ଭାଇ, ଆମକୁ ତ କିଛି ମିଳିବାର ନାହିଁ, ଆମେ କାହିଁ ରହିବା? ଚାଲନ୍ତୁ ଏପିସୋଡ଼ଟାକୁ ଏଇଠି ସାରିଦେବା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ନୂଆ ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.